ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକାକୁ ଆଲୋଚନା କରିବା। ବଦଳିଯିବ ଲୋକଚରିତ୍ର। ମହାପୁରୁଷ 600 ବର୍ଷ ତଳେ କହିଥିଲେ ଲୋକମାନେ ହୋଇଯିବେ ମାଗଣା ଖିଆ। କୁହାଯାଏ ମାଗଣା ପଡ଼ିଲେ ଲୋକମାନେ ପିଚୁ ଗିଳିଦେବେ। ଯେଉଁ କଥାକୁ ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ମଧ୍ୟ ଲେଖିଥିଲେ, ଏ କଥା ଆମେ କହୁନୁ, ସେ ପଦକୁ ଆପଣମାନଙ୍କ ଆଗେ ରଖିବୁ। କ'ଣ କହିଲେ ମହାପୁରୁଷ? କହିଲେ ମାଗଣା ପଡ଼ିଲେ ଆହାର ଗୋବିନ୍ଦ, ଭୋଜନ ପାଇଁ ତତ୍ପର ଗୋବିନ୍ଦ। କହିଲେ ମାଗଣା ଯେଉଁଠି ଆହାର ପଡ଼ିବ, ଲୋକମାନେ ଭୋଜନ କରିବା ପାଇଁ ଅତି ତତ୍ପର ଭାବରେ ଯିବେ। ଆଉ କେଉଁଠି କେମିତି ମାଗଣା ମିଳନ୍ତା କି, ଲୋକମାନଙ୍କର ମନୋବୃତ୍ତି ସେୟା ହେବ। ଆଉ ପୁନଶ୍ଚ ମହାପୁରୁଷ କହିଲେ ହୃଦୟରେ ହିଂସା ଭାବ ବହି ଗୋବିନ୍ଦ, କାହାର ଉନ୍ନତି ନ ସହି ଗୋବିନ୍ଦ। ଯଦି କାହାର ଉନ୍ନତି ଦେଖିଦେବେ ଜମା ସହିପାରିବେନି। ଆରେ ମୋର ସାଙ୍ଗରେ ଏତେ ବଡ଼ ଲୋକ ହେଇଗଲା, ଜଣଙ୍କର ଛାତ ପଡ଼ିଲା ଆଉ ଜଣଙ୍କର ଛାତି ଜଳିବ, ଏଭଳି ପରିସ୍ଥିତି ଆସି ପହଞ୍ଚିବ। କହିଲେ ଚୁଗୁଲିଆ ଯେ ପୁଣି ହେବେ ଗୋବିନ୍ଦ, ମିଛରେ ଚୁଗୁଲି କରିବେ ଗୋବିନ୍ଦ। ଅନେକ ଚୁଗୁଲିଆ ଜାତ ହେବେ, ଯାହାକୁ ଆପଣ ନେଇକି କାର୍ଯ୍ୟରେ ରଖିଥିବେ, ଯାହାକୁ ଚାହୁଁଥିବେ ଲୋକଟି କିଛି ଉନ୍ନତି କରୁ, ଆପଣଙ୍କ କମ୍ପାନୀରେ ରଖିବେ, ଆପଣଙ୍କ ବିରୁଦ୍ଧରେ ଚୁଗୁଲି କରି ଆପଣଙ୍କୁ କାର୍ଯ୍ୟରୁ ବାହାର କରିବ। ଏଭଳି କଥା ମହାପୁରୁଷ କହୁଛନ୍ତି। ଅନେକ ଲୋକମାନେ ଚୁଗୁଲି କରିବେ। କହିଲେ କପଟ ଭାବ ହୃଦୟ ବହି ଗୋବିନ୍ଦ, ହୃଦୟରେ ମିଶୁଥିବେ ରହି ଗୋବିନ୍ଦ। ଅନେକ କପଟ ଭାବ କରି ଉପରେ ଉପରେ ମିଶୁଥିବେ, କିନ୍ତୁ ଭିତରେ ତାଙ୍କର କୌଣସି ପ୍ରକାର ଭିତରେ ପ୍ରେମର ସମ୍ପର୍କ ନଥିବ, ବରଂ ସ୍ୱାର୍ଥ ସମ୍ପର୍କ ଥିବ। ଆଉ ସ୍ୱାର୍ଥ କାହାକୁ କହନ୍ତି? ସବୁ ନେଇ ଭୁଲିଯିବାର ନାମ ସ୍ୱାର୍ଥ, ଆଉ ସବୁ ଦେଇ ଭୁଲିଯିବାର ନାମ ହେଉଛି ପ୍ରେମ। ଆଉ କୁହାଯାଏ ସବୁ ଜଣକୁ ଦେଇ ସାରିଲା ପରେ ତାକୁ ଭୁଲିଯିବାର ନାମ ପ୍ରେମ, ଆଉ ତା ପ୍ରତିବଦଳରେ ଅନୁଶୋଚନା ମଧ୍ୟ ନାହିଁ। ତେଣୁ ମହାପୁରୁଷ କ'ଣ କହିଲେ? କହିଲେ କପଟ ହୃଦୟ ଭାବ ବହି ଗୋବିନ୍ଦ, ଉପରେ ମିଶୁଥିବେ ରହି ଗୋବିନ୍ଦ, ବେଳ ପଡ଼ିଲେ ସେହି ଚୋଟ ଗୋବିନ୍ଦ, ମାରିବେ ରହି ପଛପଟ ଗୋବିନ୍ଦ। ଆଜି ସାବଧାନ କରୁଛି ମାଳିକା। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ଏମାନଙ୍କୁ ଯେ ରାମ ତୁ ହି ଗୋବିନ୍ଦ, ଥିବୁ ଯେ ସାବଧାନ ହୋଇ ଗୋବିନ୍ଦ, ସର୍ପଠୁ ବେଶୀ ଭୟଙ୍କର ଗୋବିନ୍ଦ, ବିଷ ଯେ ଅଛି ଏହାଙ୍କର ଗୋବିନ୍ଦ। କହିଲେ ସର୍ପଠାରୁ ବେଶୀ ଭୟଙ୍କର ଏଇମାନଙ୍କର ପ୍ରକୃତ ହେଉଛି ବିଷ। ତେଣୁ ଏଇମାନଙ୍କୁ ପ୍ରକୃତରେ ସାବଧାନ ରହିବା ପାଇଁ ମାଳିକା କହୁଛି, କାହିଁକି ନା ଏମାନେ ପଛପଟୁ ଛୁରୀ ମାରିବେ। ମହାପୁରୁଷ କ'ଣ କହିଲେ? କହିଲେ ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଲେଖିଥିଲେ, କଳିଯୁଗରେ କେବଳ ମଦ ମାଂସର ଶାସନ ଚାଲିବ। ଆଉ କ'ଣ ହେବ? ମଦ୍ୟ ମାଂସ ଲୋକମାନେ ଖାଇ କଳିଗୋଳ କରିବା ସହିତ ସ୍ୱାର୍ଥ ସରିଗଲା ପରେ ପାଦ ଆଡ଼େଇ ଦେବେ। କିଛି ଦିନ ପୂର୍ବରୁ ଗୋଟେ ପ୍ରବଚନ କାର୍ଯ୍ୟକ୍ରମକୁ ବ୍ରହ୍ମପୁର ଯିବାର ଥାଏ, ଆଉ କଟକ ଭୁବନେଶ୍ୱର ରାସ୍ତାରେ ହଠାତ୍ ଗୋଟିଏ ମଦ ଗାଡ଼ି ଆକ୍ସିଡେଣ୍ଟ ହୋଇଗଲା ପୁରା ରୋଡ଼ ମଝିରେ, ଯାହାକୁ ଲେବର ଖାଲି କଲା ବେଳକୁ 3 ଘଣ୍ଟା ଲାଗିବ। ମୁଁ କହିଲି ଆଉ ପ୍ରୋଗ୍ରାମକୁ କେମିତି ଯିବି? ଠାକୁରଙ୍କୁ ପ୍ରାର୍ଥନା କଲାବେଳକୁ ଯୋଗକୁ ମଦୁଆମାନେ ଜୁଟିଗଲେ, ଲେବର ଯାହା କରିପାରିଲେନି ମଦୁଆମାନେ କରିଦେଲେ, ଅଧଘଣ୍ଟାରେ ସେ ମଦ ଗାଡ଼ି ଖାଲି କରିଦେଲେ। ତେଣୁ କହିବାର କଥା, ଯେଉଁଠି ମାଗଣା ମିଳିବ ସେଠି ଜମା ଛାଡ଼ିବେ ନାହିଁ। ଆଉ ଅନେକ ମଦୁଆମାନେ ଜୁଟିବେ କଳିଯୁଗରେ, ଯେଉଁମାନେ ଏମିତି ବୁଝେଇ ଦେବେ ଯେ ଆପଣ ତାଙ୍କ କଥାରେ କହିବେ ଆଣେ ସାଙ୍ଗ ହେଇକି ବସିକି ପିଇବା। ତେଣୁ ମୁଁ କୁହାଯାଏ କଳିଯୁଗରେ ଏଭଳି ପରିସ୍ଥିତି ଆସିଯିବ। ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଆଉ 2005 ମସିହା ପରେ ଆଉ ପିଲା ଜନ୍ମ ହେବେ ନାହିଁ, ସବୁ ବାପା ଜନ୍ମ ହେବେ। ଗୋଟିଏ ପିଲାଟିଏ ତା ବାପାକୁ ପଚାରିଲା, ବାପା ଟ୍ୟାପ୍ରେ ଯେଉଁ ପାଣି ଆସୁଛି ସେ କେଉଁଠୁ ଆସୁଛି? ସଙ୍ଗେ ସଙ୍ଗେ ବାପା କହିଲା ଇଏ ନଈରୁ ଆସିଛୁ। ନଈ କେଉଁଠି ବାପା? ନଦୀକୁ ଦେଖାଇବା ପାଇଁ ବାପା ସାଙ୍ଗରେ ଗଲା ପୁଅ। ଆଉ ଏଇଠି ବାପା ଯେତେବେଳେ କହିଲା ପୁଅରେ ଏ ହେଉଛି ନଦୀ, ବନ୍ଧ ଉପରେ ଠିଆ ହେଇ ପୁଅ ବାପାକୁ ଗୋଟେ ଠେଲା ମାରିଲା, ବାପା ତଳେ ଯାଇ ପଡ଼ିଲା ନଦୀ ଦେହରେ। ଦୌଡ଼ିକି ପୁଅଟି ଘରକୁ ପଳେଇ ଆସିଲା। ତା ମା କହିଲା ବାପା କୁଆଡ଼େ ଗଲା? ନା ଏଇ ଟ୍ୟାପ୍ ଖୋଲ, ବାପା ବଳେ ନଦୀରୁ ଏଇ ଟ୍ୟାପ୍ ବାଟେ ଆସିବ, ପାଣି ଯେମିତି ଆସୁଛି ସେମିତି ଆସିବ। ତେଣୁ କହିବାର କଥା ହେଉଛି କ'ଣ, ପିଲାମାନେ ଆଉ ଜନ୍ମ ହେବେନି, ଏତେ ଚାଲାକ ହେଇଯିବେ ଯେ ଆଉ ସେମାନେ 2005 ମସିହା ପରେ ସବୁ ପିଲା ଜନ୍ମ ହେବେନି, ବରଂ ବାପା ଜନ୍ମ ହେବେ। ତେଣୁ କହିବାର ତାତ୍ପର୍ଯ୍ୟ, କଳିଯୁଗରେ ଅନେକ ଭାବରେ ହିଂସା ଭାବ ବହିକି ସେମାନେ ପରର ଅନିଷ୍ଟ ଚିନ୍ତା କରିବେ ମହାପୁରୁଷ କହୁଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ତୋର ମୋର ଶିଖିବେ, ଆଉ ସେମାନେ ବଡ଼ ଲୋକଙ୍କ ଭଳି କଥାବାର୍ତ୍ତା କରିବେ। 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ କହିଲେ ମାଗଣା ଖିଆ ଲୋକ ଜନ୍ମ ହେବେ। ତେଣୁ ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆମେମାନେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।